ନା, ସେମିତି ନୁହଁ, ଟିକେ।
ଟିକେ ଅନେଇ।
Sir, sir.
Banaras Hindu ୟୁନିଭର୍ସିଟିରେ ପ୍ରଫେସର ଥିଲେ। ବର୍ତ୍ତମାନ ସେ ନିକଟରେ ସିକିମର
ଔପଚାରିକ ଭାବରେ ମଧ୍ୟ ହଉ ପଛେ, ଜଗନ୍ନାଥଙ୍କ ଭଜନ ଗାଇବା ପାଇଁ କୌଣସି ଔପଚାରିକତା ଦରକାର ନାହିଁ। ସେଥିପାଇଁ ମୁଁ ଅନୁରୋଧ କରିବି।
ମୋ ମନର ଜଗନ୍ନାଥ, ଏ ଭାବନା, ଏ ଯେଉଁ ବିଭିନ୍ନ ନେତୃତ୍ୱ ମଣ୍ଡଳୀଙ୍କ ସମ୍ବର୍ଦ୍ଧନା ସହିତ ଯେଉଁମାନେ ଜଗନ୍ନାଥ ସଂସ୍କୃତି ସାଙ୍ଗେ ନିଜକୁ ବାନ୍ଧିଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ସମ୍ବର୍ଦ୍ଧିତ କରାଯିବା ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କର ଦାୟିତ୍ୱ। ଇଏ ହେଉଛି ଆମର ସଂସ୍କୃତି, ଇଏ ହେଉଛି ଆମର ଭାବବେଗର କଥା, ଇଏ ହେଉଛନ୍ତି ଆମ ଠାକୁରଙ୍କ କଥା, ଯାହାକୁ ନେଇକି ଆମ ପରିଚୟ ଯଦି ଆଜି ସୃଷ୍ଟି ହେଇଛି, ତାହେଲେ ପ୍ରଭୁ ଜଗନ୍ନାଥଙ୍କ ଯୋଗୁଁ। ଆଜି ଯଦି ଓଡ଼ିଆ ଭାରତ ବାହାରେ ମଧ୍ୟ ସାରା ପୃଥିବୀରେ କେଉଁଠି ଯାଇକି କଥା କହିପାରୁଛି, ତାହା ହେଉଛି ଜଗନ୍ନାଥଙ୍କର ପରିଚୟ ଯୋଗୁଁ। ତେଣୁ ଆମେ ଯେତେବେଳେ ଏତେ ବଡ଼ ଠାକୁର, ସବୁଠାରୁ ବଡ଼ ଠାକୁରଙ୍କ ସ୍ମୃତିରେ ନିଜକୁ ବାନ୍ଧିଛେ, ସେତେବେଳେ ମନରେ ତ ନିଶ୍ଚିତ ଭାବେ ଜଗନ୍ନାଥଙ୍କର କଥା ରହିବା କଥା, କିନ୍ତୁ ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ ଏବଂ କର୍ତ୍ତବ୍ୟ।
ଅଶୋକ ନାୟକ, ନିର୍ଦ୍ଦେଶକ, ସୁଭଦ୍ରା ଗ୍ୟାଲେରୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ ଯାତ୍ରା ଅବସର ଉପଲକ୍ଷେ ଆମ ଗ୍ୟାଲେରୀ ତରଫରୁ ଏହି ପ୍ରଦର୍ଶନୀର ଆୟୋଜନ କରାଯାଇଛି। ମହାପ୍ରଭୁଙ୍କ ଜଗନ୍ନାଥ ସଂସ୍କୃତିକୁ ଯେମିତି ଦେଶ ବିଦେଶରେ, ବିଶ୍ୱରେ ପରିଚଳିତ କରିବା ପାଇଁ ଆମର ଏଇଟା ଉଦ୍ଦେଶ୍ୟ। ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଏହାର ଆୟୋଜନ କରିଛୁ। ଏହା ଆମର ଦୀର୍ଘ 7 ଦିନ ଧରି ଚାଲିବ। ଆଉ ଏଇ ଭୁବନେଶ୍ୱର ଭଳି ସହରରେ ଆମେ ଏଇଟା କରିବାର ଉଦ୍ଦେଶ୍ୟ ଯେ ଏଠିକି ବହୁତ ମାନିଗୁଣୀ ଲୋକମାନେ ଆସନ୍ତି, ବହୁତ ପ୍ରକାର ପରିବ୍ରାଜକ ମାନେ ଆସନ୍ତି ବୁଲିବାକୁ। ତେଣୁ ତାଙ୍କ ପାଇଁ ଏଇ ଜିନିଷଟା ଆମେ ଆୟୋଜନ କରିଛୁ। ଜଗନ୍ନାଥ ସଂସ୍କୃତି ବିଷୟରେ ଜାଣିବେ, ଆମ ମହାପ୍ରଭୁଙ୍କ ବିଷୟରେ ଜାଣିବେ, ତାଙ୍କ ଲୀଳା ଖେଳା ବିଷୟରେ ଜାଣିବେ। ଏହା ହେଉଛି ଆମର ଉଦ୍ଦେଶ୍ୟ।